ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ଦୈନନ୍ଦିନ ଜୀବନରେ ଆମର ବ୍ୟବହାର ହେଉଛି, ସେଥିପାଇଁ ଆମେ ସ୍ପୋକେନ୍ ଇଂଲିଶ ଶିଖିବା ନିହାତି ଆବଶ୍ୟକ। Let's start. ପୁଣି ଥରେ ଚେଷ୍ଟା କର, ପୁଣି ଥରେ ଚେଷ୍ଟା କର। ଆପଣ ଯେକୌଣସି କାମ କରୁଛନ୍ତି, ପୁଣି ଥରେ ଆପଣ ଚେଷ୍ଟା କରନ୍ତୁ। ସେଠି ଆମେ ଇଂଲିଶରେ କହିବା try again, try again. Try again means ପୁଣି ଥରେ ଚେଷ୍ଟା କର। ଚେଷ୍ଟା କର ନାହିଁ, ଚେଷ୍ଟା କର ନାହିଁ। ଇଂଲିଶରେ କହିବା don't try, don't try. Don't try means ଚେଷ୍ଟା କର ନାହିଁ। ଆଉ କିଛି, ଆଉ କିଛି। ଇଂଲିଶରେ କହିବା anything else, anything else. Anything else means ଆଉ କିଛି। ସଫା କର ନାହିଁ, ସଫା କର ନାହିଁ। ଇଂଲିଶରେ କହିବା don't clean, don't clean. Next, ଉଠ, ଉଠ। Get up, get up. Get up means ଉଠ। ସେଠାକୁ ଯାଅ, ସେଠାକୁ ଯାଅ। ଇଂଲିଶରେ କହିବା go there, go there. Next, ଆଉ କିଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଇଂଲିଶରେ କହିବା nothing else, nothing else. ଶୀଘ୍ର କର, ଶୀଘ୍ର କର। ଇଂଲିଶରେ କହିବା do soon, do soon. କର ନାହିଁ, କର ନାହିଁ। ଇଂଲିଶରେ କହିବା don't do, don't do. ଯାଅ ନାହିଁ, ଯାଅ ନାହିଁ। ଇଂଲିଶରେ କହିବା don't go, don't go. Don't go means ଯାଅ ନାହିଁ। ଏଠାକୁ ଆସ, ଏଠାକୁ ଆସ। ଇଂଲିଶରେ କହିବା come here, come here. Come here means ଏଠାକୁ ଆସ। ଆସ ନାହିଁ, ଆସ ନାହିଁ। ଇଂଲିଶରେ କହିବା don't come, don't come. Don't come means ଆସ ନାହିଁ। ଆଉ ଥରେ କର, ଆଉ ଥରେ କର। ଇଂଲିଶରେ କହିବା repeat it, repeat it. Repeat it means ଆଉ ଥରେ କର। ଏହାକୁ ସଫା କର, ଏହାକୁ ସଫା କର। ଇଂଲିଶରେ କହିବା clean it, clean it. ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର। ଇଂଲିଶରେ କହିବା believe me, believe me. Next, ଯାଅ ଏବଂ ଆସ, ଯାଅ ଏବଂ ଆସ। ଇଂଲିଶରେ କହିବା go and come, go and come. Go and come means ଯାଅ ଏବଂ ଆସ। କିଛି କର, କିଛି କର। ଇଂଲିଶରେ କହିବା do something, do something. Do something means କିଛି କର। ମୋ ପାଇଁ ଅପେକ୍ଷା କର, ମୋ ପାଇଁ ଅପେକ୍ଷା କର। ଇଂଲିଶରେ କହିବା wait for me, wait for me. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।